ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଜାନୁଆରୀ 2025, December 2024, November 2024ର କିଛି ଇନସିଡେଣ୍ଟ, ଡିଜାଷ୍ଟର ଏଇ ଭିଡ଼ିଓରେ କଭର କରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜାନୁଆରୀ 2025ରୁ। First question, in which country did Mount Ibu erupt, releasing a column of ash up to 3 km into the sky? Mount Ibu. ୟାର କରେକ୍ଟ ଆନ୍ସର ହେବ ଇଣ୍ଡୋନେସିଆ। ପର୍ଟିକୁଲାର ଜାଗା ହେଉଛି ହଲମେରା ଆଇଲ୍ୟାଣ୍ଡ, ନର୍ଥ ମାଲୁକୁରେ ଅଛି, ଇଣ୍ଡୋନେସିଆ। ମନେ ରହିଲା ମାଉଣ୍ଟ ଇବୁ। ୟେଲୋ କଲର ମାର୍କ ଯୋଉଟା ଦେଇଛି ସେଟା ତ ଇମ୍ପୋର୍ଟାଣ୍ଟ ରହିବ, ବଟ୍ ପିଙ୍କ କଲର ମାର୍କ ଯୋଉଟା ଦେଇଛି ସେଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। January 28, Air Busan Flight 391, an Airbus A321-200 operating from Busan to Hong Kong. ବୁସାନରୁ Hong Kong ଯାଉଥିଲା ଏୟାର ବୁସାନ ଫ୍ଲାଇଟ୍ 391। ଫାୟାର ଲାଗିଗଲା, ବଟ୍ ବଞ୍ଚିଗଲା, କିଛି ହେଲାନି। ଇମ୍ପୋର୍ଟାଣ୍ଟ ଏଇଥିପାଇଁ ନ୍ୟୁଜ୍ରେ ଥିଲା ଯେ 176 ଜଣ ସେଥିରେ ଥିଲେ, ବଟ୍ ସେଫଲି ଇଭାକୁଏଟ୍ ହେଇପାରିଲେ। କ୍ଲିୟର? କେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ? ଗିମେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଇ ଇନସିଡେଣ୍ଟ ହେଇଥିଲା। Clear? Now January 29, a light air services Beechcraft 1900 that was carrying oil workers crashed shortly after takeoff from GPOC Unity airstrip in South Sudan. ସେଥିରେ 20 ଜଣଙ୍କର ଡେଥ୍ ହେଇଗଲା। ଅଏଲ୍ ୱାର୍କର୍ସ ମାନଙ୍କୁ ନେଇକି ଯାଉଥିଲା। ଠିକ୍ ଅଛି। ବିଚ୍ କ୍ରାଫ୍ଟ 1900 କେଉଁ ଜାଗାରେ? ସାଉଥ ସୁଦାନରେ। କ୍ଲିୟର ହେଲା? Now January 29, most important, Potomac River mid air collision. Again କହିବା ପାଇଁ ଚାହୁଁଛି, ରିଭର ନାଁ ହେଉଛି ପୋଟୋମାକ୍। Potomac River mid air collision ଏମିତି ରେୟାରଲି ହୁଏ, ବଟ୍ ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି। ଆମେରିକାନ ଇଗଲ ଫ୍ଲାଇଟ୍ 5342, ଗୋଟେ ବମ୍ବାର୍ଡିୟର ଯୋଉଟାକି ଅପରେଟ୍ ଯିଏ ବି କରୁଥାଉ, PSA airline operate କରୁଛି, ସିଏ କୋଲାଇଡ୍ କଲା ସିକୋର୍ସ୍କି UH-60L ତା ସହିତ କୋଲାଇଡ୍ କଲା ମିଡ୍ ଏୟାରରେ। କେଉଁ ରିଭର ଉପରେ? ପୋଟୋମାକ୍ ରିଭର ଉପରେ, ଯେଉଁଥିରେ କି 64 people died. Clear? Next, which city declared an emergency due to a wildfire spreading across 3,000 acres and threatening over 13,000 structures? ଗୋଟେ ହିଁ ଜାଗା। କରେକ୍ଟ ଆନ୍ସର ହେବ ଲସ୍ ଆଞ୍ଜେଲିସ୍। କରେକ୍ଟ ଆନ୍ସର ହେବ ଲସ୍ ଆଞ୍ଜେଲିସ୍। ସମସ୍ତେ ଜାଣିଥିବେ। ୟାକୁ ନେଇକି ସେପାରେଟ୍ ଭିଡ଼ିଓ କରିବାକୁ ପଡ଼ିବ। ଏମିତି ନୁହଁ ଯେ ମୁଁ ତାକୁ ଗୋଟେ ଲାଇନ୍ ଦୁଇ ଲାଇନ୍ରେ ୟାର ଡାଟା କମ୍ପ୍ଲିଟ୍ କରିପାରିବି। ଠିକ୍ ଅଛି। ତାପରେ Ventura County, US state of California, ୟୁଏସ୍ର ଗୋଟେ ଷ୍ଟେଟ୍ କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆର ଗୋଟେ କାଉଣ୍ଟି ହେଉଛି। ଦେଖନ୍ତୁ, ଆମର ଯେମିତି ଇଣ୍ଡିଆ ହେଉଛି କଣ୍ଟ୍ରି, ତାପରେ ଧରିନିଅ ଓଡ଼ିଶା ହେଉଛି ଷ୍ଟେଟ୍, ତାପରେ ସୁନ୍ଦରଗଡ଼ ହେଉଛି ଡିଷ୍ଟ୍ରିକ୍ଟ। ସିମିଲାରଲି ୟୁଏସ୍ ତାର ଯେଉଁ ଷ୍ଟେଟ୍ ରହୁଛି, ଷ୍ଟେଟ୍ ଭିତରୁ ଗୋଟେ ହେଲା କାଲିଫର୍ଣ୍ଣିଆ, ତାପରେ ତାର ଡିଷ୍ଟ୍ରିକ୍ଟ ଯେମିତି ଆମେ କହୁଛେ, ତାଙ୍କର ଏମିତି କାଉଣ୍ଟି କୁହାଯାଉଛି ଭେଞ୍ଚୁରା। କ୍ଲିୟର? ତାପରେ Crook, Grant and Lane are countries of Oregon, countries କହୁଛି, sorry, counties of Oregon, US. ଏଇ ଜାଗାରେ ବି ନିଆଁ ଲାଗିଥିଲା। ତ ୱାଇଲ୍ଡ ଫାୟାରକୁ ନେଇକି ସେପାରେଟ୍ ଭିଡ଼ିଓ ଆଣିବାକୁ ପଡ଼ିବ। ମେନଲି କହିବାକୁ ଗଲେ ନର୍ଥ ଆମେରିକାର ଯେଉଁ ୱାଇଲ୍ଡ ଫାୟାର ଲାଗିଥିଲା, ବହୁତ ଇମ୍ପୋର୍ଟାଣ୍ଟ ସେଇଟା ଆକ୍ଚୁଆଲି। କ୍ଲିୟର? ମୋଷ୍ଟଲି ମ୍ୟାନ୍ ମେଡ୍ ବୋଲି ବି କୁହାଯାଉଛି, ମାନେ ମ୍ୟାନ୍ କଜ୍ ବୋଲି। ତ ଏଇ ଜାଗାରେ ଦେଖନ୍ତୁ, ୟୁରୋପର ଏଇ ଜାଗାରେ ଯେଉଁ ପିକ୍ଚର ମାନେ ଦେଖୁଛନ୍ତି ଆପଣ ପେଜ୍, ଏଥିରେ ଯେତିକି ବି ଷ୍ଟର୍ମ ରହିଛି, ଏଇ ସବୁ ଷ୍ଟର୍ମ ୟୁରୋପର ସବୁ। କିନ୍ତୁ ସବୁ ମନେ ରଖିବା ବିଲକୁଲ ଦରକାର ନାହିଁ। ଯେଉଁଟା ଟିକେ ଅଧିକ ଇମ୍ପାକ୍ଟ କରିଛି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ଦୁଇଟା ଷ୍ଟର୍ମ ଇଓଇନ୍, ଯେଉଁଟାକି ବମ୍ ସାଇକ୍ଲୋନ୍ ବି କହୁଛନ୍ତି, 21 27 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା ୟୁକେରେ, ଆଇଲ୍ ଅଫ୍ ମ୍ୟାନ୍, ଆୟାରଲ୍ୟାଣ୍ଡ, ତାପରେ Isle of Man, Ireland, Netherland, Norway, France, ଏଇ ଜାଗା ଆଫେକ୍ଟ କରିଥିଲା। ଷ୍ଟର୍ମ ହାର୍ମିନିଆ, ଇଏ ବି ଟିକେ ଅଧିକ ଆଫେକ୍ଟ କରିଥିଲା ୟୁକେ, ଆୟାରଲ୍ୟାଣ୍ଡ, ସ୍ପେନ୍, ପର୍ତ୍ତୁଗାଲ, ଫ୍ରାନ୍ସ। ବାକି ସବୁ ମନେ ନ ରଖିଲେ ବି ଚଳିବ। ଏ ଦୁଇଟାକୁ ମନେ ରଖିଥିବେ। ଏ ଯେଉଁ ଷ୍ଟର୍ମ ଆସିଥିଲା, ୱିଣ୍ଡ ଷ୍ଟର୍ମ, ଇଏ ଆଫେକ୍ଟ କରିଥିଲା ୟୁରୋପକୁ। କ୍ଲିୟର? ନାଉ ଇଥିଓପିଆ ଆର୍ଥକ୍ୱେକ୍ ହେଇଥିଲା ଜାନୁଆରୀ 2025ରେ। ଏ ଜାଗାରେ ଡ୍ୟାମେଜ୍ ଯେତିକି ହେଇନି, ଲୋକଙ୍କର ଡେଥ୍ ବି ସେତିକି ହେଇନି, ତା ସହିତ ମ୍ୟାଗ୍ନିଚ୍ୟୁଡ୍ ବି ୟାର ଅଧିକ ନଥିଲା, କିନ୍ତୁ 20 times, over 20 times earthquake ମାନେ ଷ୍ଟ୍ରାଇକ୍ କରିଥିଲା ସେ ପ୍ଲେସ୍କୁ। ମନେ ରହିଲା କେଉଁ ଜାଗା? ଇଥିଓପିଆ। କ୍ଲିୟର? ଠିକ୍ ଅଛି। ନିୟର ଡୋଫେନ୍ ମାଉଣ୍ଟେନ୍। ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ଡୋଫେନ୍ ମାଉଣ୍ଟେନ୍ ନ୍ୟୁଜ୍ରେ ଥିଲା, ସେ କେଉଁ କଣ୍ଟ୍ରିରେ ଅଛି? ବୁଝି ହେଉଛି ନା ନାହିଁ? Now tropical cyclone Dikeledi, January 2025. It form south of, କେଉଁ ଜାଗାରେ ଫର୍ମ ହେଇଥିଲା ଇଏ? ସାଉଥ୍ ଅଫ୍ ଜାଭା, ଇଣ୍ଡୋନେସିଆରେ। ୟାର ଲ୍ୟାଣ୍ଡଫଲ୍ ହେଇଥିଲା ଆଣ୍ଟି ସିରାନାନା।
Madagascar on 12 January. ତ ପର୍ଟିକୁଲାର ଜାଗା ମନେ ରଖିଥିବେ କୋଉଠି ଲ୍ୟାଣ୍ଡଫଲ୍ କଲା ବୋଲି, ଆଣ୍ଟିସିରାନାନା, ଆଣ୍ଟିସିରାନାନା, ଆଣ୍ଟସି ରାନାନା। ୟାର ପ୍ରନାଉନ୍ସିଏସନ୍ ମେ ବି ମିଷ୍ଟେକ୍ ହେଉଥାଇପାରେ। ଆଣ୍ଟସି ରାନାନା, ମାଡାଗାସ୍କର ମନେ ରହିଲା, ମାଡାଗାସ୍କରର ଆଣ୍ଟସି ରାନାନା। କ୍ଲିୟର? ଡିକେଲେଡି। ନାଉ 2025 କିନସାସା ରାୟଟ୍ସ। ଦେଖନ୍ତୁ, ରାୟଟ୍ସକୁ ଡିଜାଷ୍ଟର ଭିତରେ ଆଣିବାର କୌଣସି ଉଦ୍ଦେଶ୍ୟ ନଥିଲା ମୋର, ବଟ୍ କିଛିଟା ଇମ୍ପୋର୍ଟାଣ୍ଟ ଥିଲା ଯେଉଁଟାକି ମୁଁ ଏଇଥିରେ ଆଣିଛି। ଅଦରୱାଇଜ୍ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରରେ ସେସବୁ ଇନକ୍ଲୁଡ଼ ରହିବାଟା ବେଟର। କିନସାସା ରାୟଟ୍ସ ମନେ ରଖିଥିବେ କେଉଁ ଜାଗାରେ ହେଇଥିଲା କିନସାସା? Republic of the Congo, DRC, Democratic Republic of the Congo, ଏଇ ଜାଗାରେ ହେଇଥିଲା କିନସାସା ରାୟଟ୍ସ। କ'ଣ ପାଇଁ ହେଇଥିଲା ବି ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦେଉଛି। ତାର ରିଜନ୍ ହେଉଛି multiple foreign diplomatic missions including embassies of United States, France, Netherlands, Belgium, Rwanda, Kenya, Uganda ଏମାନଙ୍କ ଉପରେ ଟାର୍ଗେଟ କରାଯାଇଥିଲା। କାହା ଦ୍ୱାରା? M23 rebel ମାନଙ୍କ ଦ୍ୱାରା। ତାଙ୍କର କଣ୍ଟ୍ରି ଭିତରେ ସିଭିଲ ୱାର କାଇଣ୍ଡ ଅଫ୍ ଚାଲିଛି କହିବାକୁ ଗଲେ, ୱାର ତ ଚାଲିନି ବଟ୍ ପ୍ରୋଟେଷ୍ଟ ଟାଇପ୍ର ଚାଲିଛି M23 rebel ମାନଙ୍କ ଦ୍ୱାରା। ବୁଝି ହେଉଛି ନା ନାହିଁ? କ୍ଲିୟର? ନେକ୍ସଟ, ତାଙ୍କର ରିଜନ୍ କ'ଣ ଅଛି ସେସବୁ ଏତେ ଡିଟେଲ ବି କିଛି ଦରକାର ନାହିଁ। ମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଠୁ ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି ବୋଲି ସେଥିପାଇଁ ତାଙ୍କ ଏଗେନଷ୍ଟରେ ଏମାନେ ରିବେଲ ଚାଲିଛି, ରିବେଲିୟନ ଚାଲିଛି କହିବାକୁ ଗଲେ। Now January 13, WHO informed member state that Tanzania, ମନେ ରଖିଥିବେ, Tanzania had a suspected outbreak of a Marburg virus diseases. Marburg virus disease କେଉଁ କଣ୍ଟ୍ରିରେ ଆଉଟବ୍ରେକ୍ ହେଇଥିଲା? ତାଞ୍ଜାନିଆ। ଠିକ୍ ଅଛି, କ୍ଲିୟର? ନାଉ ସିମିଲାରଲି ଆଙ୍ଗୋଲାରେ କୋଲେରା ଆଉଟବ୍ରେକ୍ ହେଇଥିଲା, କାଇଣ୍ଡ ଅଫ୍ ଏପିଡେମିକ୍ କୁହାଯାଉଛି। ବୁଝି ହେଉଛି ନା ନାହିଁ? ତ ମନେ ରଖିଥିବେ କେଉଁ କଣ୍ଟ୍ରିରେ କୋଲେରା ଆଉଟବ୍ରେକ୍ ହେଇଥିଲା ଜାନୁଆରୀ 2025ରେ? ଆଙ୍ଗୋଲାରେ। ନାଉ ଆର୍ଥକ୍ୱେକ୍ ଯଦି ଦେଖିବା, ଚିଲିର ଆଣ୍ଟୋଫାଗାଷ୍ଟାରେ 6.1 ମ୍ୟାଗ୍ନିଚ୍ୟୁଡ୍ର ଦେଖିବାକୁ ମିଳିଥିଲା ଆର୍ଥକ୍ୱେକ୍। ଇମ୍ପୋର୍ଟାଣ୍ଟ ରହିବ, ଚିଲିର କେଉଁ ଜାଗା, ପର୍ଟିକୁଲାର ଜାଗାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ଆଣ୍ଟୋଫାଗାଷ୍ଟା। ତାପରେ ଚାଇନା ତିବେତ ଅଟୋନୋମସ୍ ରିଜିୟନରେ 7.1 ହେଉଛି ମାକ୍ସିମମ୍ ମ୍ୟାଗ୍ନିଚ୍ୟୁଡ୍ଟା, ବଟ୍ ତିନି ଥର ଷ୍ଟ୍ରାଇକ୍ କରିଛି କ'ଣ ଆର୍ଥକ୍ୱେକ୍ ପର୍ଟିକୁଲାର ଜାଗାରେ, ବଟ୍ ମାକ୍ସିମମ୍ ହେଉଛି 7.1 ମ୍ୟାଗ୍ନିଚ୍ୟୁଡ୍। ଏ ଜାଗାରେ 126 ଜଣଙ୍କର ଡେଥ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ ଓଭିୟସଲି। କ୍ଲିୟର? ନାଉ ଏଲ୍ ସାଲଭାଡରର ଲା ପାଜ୍ ଅଫସୋର, ତ ଲା ପାଜ୍ ଅଫସୋର କୋଉଠି ଅଛି ନ୍ୟୁଜ୍ରେ ଥିଲା, ତ ଆପଣ ମନେ ରଖିଥିବେ ଏଲ୍ ସାଲଭାଡରରେ 6.2 ମ୍ୟାଗ୍ନିଚ୍ୟୁଡ୍ର ଥିଲା, ବଟ୍ ଏତେ କିଛି ଡେଥ୍ ହେଇନି, କିନ୍ତୁ ଆପଣଙ୍କ ପାଇଁ ପ୍ଲେସ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ତାଠୁ ଇମ୍ପୋର୍ଟାଣ୍ଟ ରହିବ ଚାଇନାର ତିବେତ ଅଟୋନୋମସ୍ ରିଜିୟନ୍ 7.1 ମ୍ୟାଗ୍ନିଚ୍ୟୁଡ୍ର ଆର୍ଥକ୍ୱେକ୍। କ୍ଲିୟର? ତାପରେ ଜାପାନର ମିୟାଜାକି ଅଫସୋରରେ ସେମିତିରେ ବି ମାକ୍ସିମମ୍ ଟାଇମ୍ ଆସେ ଆର୍ଥକ୍ୱେକ୍, ତ ଇଏ ନ୍ୟୁଜ୍ରେ ଥାଏ। ତ ମିୟାଜାକି ଅଫସୋର କୋଉଠି ଅଛି? ଜାପାନରେ, ମନେ ରଖିଥିବେ। ସିମିଲାରଲି ତାଇନାନ କେଉଁ ଜାଗାରେ ଅଛି? ତାଇୱାନରେ ଅଛି। ମନେ ରଖିବାଟା ଇଜି ରହିବ ଏଇଟା। ଠିକ୍ ଅଛି। ବାଇ ଦ we ଇଏ ଆମେ ପଢ଼ି ବି ଥିଲେ। A magnitude 6.8 earthquake rocked the northern foothill of the Himalayas near one of the Tibet's holiest city and shaking buildings in neighboring Nepal, Bhutan and India. But the maximum damage the Tibet ରେ ହିଁ ହେଇଥିଲା। The US Geological Service put the quake's magnitude at 7.1, 7.1 ବୋଲି ମନେ ରଖିଥିବେ। ଏଥିରେ ପାଖାପାଖି 95 ପିପୁଲ ଆରାଉଣ୍ଡ ତାଙ୍କର ଡେଥ୍ ହେଇଯାଇଥିଲା, ବଟ୍ ଏଇଟା ପରେ ସେଟା ବଢ଼ିକି 126, ଏବେ ବଢ଼ିକି 130 ଆରାଉଣ୍ଡ ତାଙ୍କର ଡେଥ୍ ହେଇଛି। କ୍ଲିୟର? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ମାନେ ରହିବ କରେଣ୍ଟ ଆଫେୟାରରେ, ମାନେ ଡିଜାଷ୍ଟର ଭିତରେ। ଠିକ୍ ଅଛି। ଜାନୁଆରୀରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ନାଉ ଦେଖିବା December 2024। What is the name of the cyclone that caused devastation in Mayotte and made landfall in Mozambique? First କଥା, ଏ ମେୟଟ ଯୋଉ ଜାଗାଟା ଅଛି ସେଟା ଫ୍ରେଞ୍ଚ ଆର୍କିପେଲାଗୋ ଗୋଟେ, ମନେ ରଖିଥିବେ। ତ କେଉଁ ସାଇକ୍ଲୋନ୍ ପାଇଁ ଏତିକି କିଛି ହେଇଥିଲା? ଚିଦୋ, ନା ମନେ ରଖିଥିବେ ଚିଦୋ, 100 ଆରାଉଣ୍ଡ ଡେଥ୍ ହେଇଥିଲା। ଠିକ୍ ଅଛି। ମୋଜାମ୍ବିକରେ ଇଏ ଲ୍ୟାଣ୍ଡଫଲ୍ କରିଥିଲା, ଆକୁ ବି ମନେ ରଖିଥିବେ। କେଉଁ ପ୍ରୋଭିନ୍ସରେ? ଡେଲଗାଡୋ ପ୍ରୋଭିନ୍ସରେ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ତାପରେ ଆମର ଇଣ୍ଡିଆର ତେଲେଙ୍ଗାନାରେ ମଧ୍ୟ ଦେଖିବାକୁ ମିଳିଥିଲା ଆର୍ଥକ୍ୱେକ୍, ଏବଂ ଆମର କହିବାକୁ ଗଲେ ମାଲକାନଗିରି ସାଇଡ଼୍ରେ ବି ଟିକେ ୟାର ଇଫେକ୍ଟ ପଡ଼ିଥିଲା। ଆମେ ଓଡ଼ିଶା କରେଣ୍ଟ ଆଫେୟାର ପଢ଼ିଥିଲେ।
ୟାର ଏପିସେଣ୍ଟର ଆରାଉଣ୍ଡ 40 କିଲୋମିଟର ଥିଲା ବୋଧେ। ତାପରେ ୟୁନାଇଟେଡ୍ ଷ୍ଟେଟ୍ସ କାଲିଫର୍ଣ୍ଣିଆ ଅଫସୋରରେ 7.0 ମାଗ୍ନିଚ୍ୟୁଡ୍ର ଆର୍ଥକ୍ୱେକ୍ ମାନେ ଫେସ୍ କରିଥିଲା କାଲିଫର୍ଣ୍ଣିଆ ଅଫସୋର, ଯେଉଁଟାକି ଡେଥ୍ କାଜୁଆଲିଟି ଏତେ ବେଶୀ କିଛି ହେଇନି, ତ ଏତେ ଇମ୍ପୋର୍ଟାଣ୍ଟ ହେବନି ବୋଲି ମୁଁ ଭାବିଛି। ତାପରେ ୟୁନାଇଟେଡ୍ ଷ୍ଟେଟ୍ର ଆଲାସ୍କା ଅଫସୋରରେ 6.3 ମାଗ୍ନିଚ୍ୟୁଡ୍ର 3 ଟାଇମ୍ସ ମାନେ ଲଗାତାର ହେଇଥିଲା। ତ ଲଗାତାର ଗୋଟେ ଜାଗାରେ ହେଉଛି ମାନେ ଇମ୍ପୋର୍ଟାଣ୍ଟ ରହିବ। ସେତେବେଳେ ଯେମିତି ଆମେ 20 ଟାଇମ୍ସ ମାନେ 20 ଟାଇମ୍ସ ପଢ଼ିଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଭନୁଆତୁ ସେଫା ଅଫସୋରରେ 7.3 ମାଗ୍ନିଚ୍ୟୁଡ୍ର earthquake, 14 dead near capital Port Vila। Port Vila ନ୍ୟୁଜ୍ରେ ଥିଲା, ବୁଝି ହେଉଛି ନା ନାହିଁ? ଭନୁଆତୁଆ। ତାପରେ ରଷିଆର କୁରିଲ ଆଇଲ୍ୟାଣ୍ଡ। ତ କ୍ୱେଶ୍ଚନ୍ ଏମିତି ଫ୍ରେମ୍ ହେଇପାରେ, କୁରିଲ ଆଇଲ୍ୟାଣ୍ଡ କୋଉଠି ଅଛି? ଆପଣ ମନେ ରଖିଥିବେ ରଷିଆରେ ଅଛି। 6.8 ମାଗ୍ନିଚ୍ୟୁଡ୍ର ଆର୍ଥକ୍ୱେକ୍ ଫେସ୍ କରିଥିଲା। କ୍ଲିୟର? ତାପରେ ଫିଲିପିନ୍ସର କ୍ୟାନଲାଓନ୍ ଭୋଲକାନୋ ନ୍ୟୁଜ୍ରେ ଡିସେମ୍ବର 2024। କ୍ୱେଶ୍ଚିନ୍ ଯଦି ଭୋଲକାନୋ ଏରପ୍ସନକୁ ନେଇକି ଆସିଲା, ପଚାରିବ ଯେ କାନଲାଓନ୍ ଭୋଲକାନୋ କୋଉଠି ଅଛି, ଆପଣ କହିବେ ଫିଲିପିନ୍ସରେ ଅଛି। ତାପରେ ଲିବିଆରେ ଫ୍ଲଡ୍ ଆସିଥିଲା ଡିସେମ୍ବର 2024ରେ ଲିବିଆରେ। ଠିକ୍ ଅଛି। Now, how much aid has the government of India announced for the quake hit nation of Vanuatu? ଏବେ ଟିକେ ସମୟ ପୂର୍ବରୁ କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ପିଙ୍କ କଲର ମାର୍କ ବି କରିଦେଇଛି। ତ ଇଣ୍ଡିଆ ଏ ଜାଗାରେ ହେଲ୍ପ କରିଥିଲା 5 ଲାଖ ଡଲାରର। କ୍ୟାପିଟାଲ ହେଉଛି ପୋର୍ଟ ଭିଲା, ଯିଏକି ଅଧିକ ଆଫେକ୍ଟ ହେଇଥିଲା। ପ୍ରାଇମ୍ ମିନିଷ୍ଟର ସେତେବେଳେ ଚାର୍ଲଟ ସଲୱାଇ ଥିଲେ। ମ୍ୟାଗ୍ନିଚ୍ୟୁଡ୍ 7.4ର, 7.4 ମ୍ୟାଗ୍ନିଚ୍ୟୁଡ୍। ଗୋଟେ ଗୋଟେ ଜାଗାରେ 7.3, ଗୋଟେ ଗୋଟେ ଜାଗାରେ 7.4 ଲେଖାଯାଉଛି। କ୍ଲିୟର? ବର୍ତ୍ତମାନ କିଛିଟା ଏୟାରଲାଇନ୍ ଇନସିଡେଣ୍ଟ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଏୟାରଲାଇନ୍ ଇନସିଡେଣ୍ଟ ହେଇଥିଲା, ଯେମିତିକି ଆଜରବାଇଜାନ ଏୟାରଲାଇନ୍ ଫ୍ଲାଇଟ୍ 8243ର କ୍ରାସିଂ। କୋଉଠି ହେଇଥିଲା ଇଏ? କାଜାଖସ୍ତାନର ଆକ୍ତାଉରେ ହେଇଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ ସମୟରେ, ଏବଂ କୁହାଯାଉଥିଲା ଯେ ରଷିଆନ ର ମିସାଇଲ ସେଥିରେ ବାଜିଥିଲା ବୋଲି। ବୁଝି ହେଉଛି? 38 ପିପୁଲ ସେଥିରେ ଡେଥ୍ ହେଇଥିଲେ ଆଉ ଇଏ ବହୁତ ନ୍ୟୁଜ୍ରେ ଥିଲା, ବହୁତ ନ୍ୟୁଜ୍ରେ ଥିଲା। କ୍ଲିୟର? ଆଜରବାଇଜାନ ଏୟାରଲାଇନ୍ ଫ୍ଲାଇଟ୍ କୋଉ ଜାଗାରେ ଲ୍ୟାଣ୍ଡ କରୁଥିଲା? ଆକ୍ତାଉ, କାଜାଖସ୍ତାନରେ। Clear? A Bell UH-1 Iroquois helicopter of the Turkish Land Forces collided mid-air. ଇଏ ଜାଗାରେ ବି mid air ଆପଣ ଶୁଣିବାକୁ ପାଉଛନ୍ତି, mid air with another helicopter of the same of force in Isparta province. ତ ତୁର୍କୀରେ ମଧ୍ୟ ଏଇ ଟାଇପ୍ର କିଛି ଦେଖିବାକୁ ମିଳିଥିଲା, mid air collision between helicopters. Clear? Now ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। Jeju Air flight 2216, a Boeing aircraft, ମାନେ ବୋଇଂ କମ୍ପାନୀର, crash into an embankment and exploded while attempting to land at Muan International Airport. ତ ମୁଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଠି ଅଛି ମନେ ରଖିଥିବେ, ସାଉଥ କୋରିଆରେ ଅଛି। ଆଉ ଫ୍ଲାଇଟ୍ର ନାଁ ଥିଲା ଜେଜୁ ଏୟାର ଫ୍ଲାଇଟ୍। ଏଥିରେ 121 ଜଣ ଅକ୍ୟୁପାଣ୍ଟସ୍ ଥିଲେ, 179 ଲୋକଙ୍କର ଡେଥ୍ ହେଇଯାଇଥିଲା। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏୟାରପୋର୍ଟର ନାଁ ବି ଇମ୍ପୋର୍ଟାଣ୍ଟ ରହିବ, କେଉଁ ପ୍ଲେସ୍ରେ ହେଇଥିଲା ସେଟା ବି ଇମ୍ପୋର୍ଟାଣ୍ଟ ରହିବ, ଫ୍ଲାଇଟ୍ର ନାଁ ବି ଇମ୍ପୋର୍ଟାଣ୍ଟ ହେଇପାରେ। Clear? Next. Recently, in which country 179 people have died due to plan କହୁଛି, sorry, plane crash? ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ। ଆନ୍ସର କ'ଣ ହବ? South Korea. Answer will be South Korea. ଫ୍ଲାଇଟ୍ର ନାଁ ହେଉଛି ଜେଜୁ ଏୟାର ଫ୍ଲାଇଟ୍। କ୍ଲିୟର? ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କ'ଣ? ମୁଆ international airport. Now, a US Navy FA-18 Super Hornet was shot down over the Red Sea. Red Sea ଉପରେ ତାଙ୍କର ଫ୍ରେଣ୍ଡଲି ଫାୟାରରେ ତାଙ୍କର ହିଁ ଗୋଟେ ବ୍ରେକଡାଉନ୍ ହେଇଥିଲା, ମାନେ ଯାହା ବି ଏକ୍ସପ୍ଲୋଡ ହେଇଯାଇଥିଲା। ତ ଗୋଟେ ହେଲା USS ଗେଟିସବର୍ଗ, ଆଉ ଗୋଟେ ହେଲା USS Harry S Truman। ଏମାନଙ୍କ ମଧ୍ୟରେ ଭୁଲ ଭାଲରେ ସଟ୍ ବାଜି ଯାଇଥିଲା। କ୍ଲିୟର? ମେନ୍ କଥା ହେଉଛି ରେଡ୍ ସି ଉପରେ, that's Y important. ବର୍ତ୍ତମାନ କନଫ୍ଲିକ୍ଟ ଜୋନ୍ କହିବାକୁ ଗଲେ ନା, ସେଇଟା ମାନେ ୱାର ଜୋନ୍ କହିବାକୁ ଗଲେ। ଅନ୍ 22 December 2024ରେ central portion of the Juscelino Kubitschek de Oliveira Bridge, ଯେଉଁଟାକି ଅଛି ବ୍ରାଜିଲରେ ଟୋକାଣ୍ଟିନ୍ସ ରିଭର ଉପରେ, ସେଟା କୋଲାପ୍ସ ହେଇଯାଇଥିଲା। ତ ଇଏ ବହୁତ ନ୍ୟୁଜ୍ରେ ଥିଲା, ମନେ ରଖିଥିବେ। ବ୍ରିଜ୍ର ନାଁ ହେଉଛି କ'ଣ? ଜୁସେଲିନୋ କୁବିସେକ୍ ଦେ ଅଲିଭିଏରା ବ୍ରିଜ୍। କେଉଁଠି? ବ୍ରାଜିଲରେ। ଡିସେମ୍ବରରେ most important, 100 kills in riot surrounding a football match in Guyana.
ଡୋମିନିକାନ ରିପବ୍ଲିକରେ ହେଇଥିଲା ନଭେମ୍ବର ମାସରେ ସବୁ। କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଗାବନ। ଯେତିକିଟା ବି ଫ୍ଲଡ୍ ଜାଗାରେ କହିଲି, ଗାବନରେ ଟିକେ ଅଧିକ ଇମ୍ପାକ୍ଟ ଆଫେକ୍ଟ କରିଥିଲା। କେଉଁ ଜାଗାରେ? ପୋର୍ଟ ଜେଣ୍ଟିଲରେ। ପୋର୍ଟ ଜେଣ୍ଟିଲ ମନେ ରଖିଥିବେ, ପୋର୍ଟ ଜେଣ୍ଟିଲ କୋଉଠି ଅଛି? ଗାବନରେ। କ୍ଲିୟର? ଆଉ ବାକି ସବୁ ମନେ ନ ରଖିଲେ ବି ଆପଣ ଚଳିବ। ତାପରେ ମଲେସିଆ ଥାଇଲାଣ୍ଡ ଫ୍ଲଡ୍ ହେଇଥିଲା ନଭେମ୍ବର 2024ରେ। ଏ ଜାଗାରେ ବି ଇଣ୍ଡିଆ ହେଲ୍ପ କରିଥିଲା। ତାପରେ କ'ଣ ପାଇଁ ନା ଇଏ ଇମ୍ପୋର୍ଟାଣ୍ଟ ବି ଟିକେ ହେଇଯାଉଛି। ଥାଇଲାଣ୍ଡରେ ପାଖାପାଖି 4 ଲକ୍ଷ ଫ୍ୟାମିଲି ଆଫେକ୍ଟ ହେଇଥିଲେ, ମାଲେସିଆରେ 1 ଲକ୍ଷ ଫ୍ୟାମିଲି ଆଫେକ୍ଟ ହେଇଥିଲେ। Malaysian Prime Minister Anwar Ibrahim told parliament at the time ବହୁତ ବଡ଼ ଏମାଉଣ୍ଟ ତାଙ୍କୁ ଉଠାଇବାକୁ ପଡ଼ିବ, that is $2 to 4 million ଡ୍ୟାମେଜର ମାଲେସିଆରେ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଏମାଉଣ୍ଟ ବି ବଡ଼ ଅଛି, ସେଇ ହିସାବରେ ଡିଭାଷ୍ଟିଂ ଏରିଆ ହେଇଯାଇଥିବ। ଏ ମିକୋୟାନ MiG-29 Indian ଏୟାରଫୋର୍ସର, ସେଟା କ୍ରାସ୍ ହେଇଯାଇଥିଲା ଆଗ୍ରା, ଉତ୍ତରପ୍ରଦେଶରେ, ନ୍ୟୁଜ୍ରେ ଦେଖିଥିବେ ନଭେମ୍ବରରେ। ତାପରେ ନଭେମ୍ବର 7ରେ, ନଭେମ୍ବର 2024, Amsterdam riots, ଆମଷ୍ଟରଡାମରେ ରାୟଟ୍ସ ହେଇଥିଲା। ମିଡ଼ିୟମ୍ ସାଇଜ୍ ମୋବ୍ସ ଆଟାକ୍ କରିଥିଲେ ଇସ୍ରାଏଲି ଏବଂ ଜିଉସ୍ ପିପୁଲ ମାନଙ୍କୁ ସବୁ ଜାଗାରେ। ଆମଷ୍ଟରଡାମ କୋଉଠି ଅଛି? ନେଦରଲ୍ୟାଣ୍ଡରେ। ମନେ ରହିଲା? ଠିକ୍ ଅଛି। ନାଉ ନଭେମ୍ବର 21ରୁ 27ରେ ରାୟଟ୍ସ ଦେଖିବାକୁ ମିଳିଥିଲା ସୁନ୍ନି ଏବଂ ସିଆଜ ମାନଙ୍କ ମଧ୍ୟରେ। କୋଉଠି? ପାକିସ୍ତାନରେ। 80 ଜଣଙ୍କର ଡେଥ୍ ହେଇଯାଇଥିଲା। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା? କୁରାମ ଡିଷ୍ଟ୍ରିକ୍ଟରେ। କେଉଁଠି? କୁରାମ ଡିଷ୍ଟ୍ରିକ୍ଟ। କ୍ଲିୟର? ଏଇ ଜାଗାରେ ଦେଖନ୍ତୁ, ନଭେମ୍ବର ମାସରେ ଷ୍ଟର୍ମ ଅଛି, ବିଲକୁଲ ପଢ଼ିବା ଆବଶ୍ୟକ ନାହିଁ। You can skip this. Clear? Next, November 9ରେ Quetta railway station, Quetta, Balochistan, ପାକିସ୍ତାନରେ ଜଣେ suicide bomber detonated an explosive device. ସେ ଜାଗାରେ 150ରୁ 200 ଲୋକ ପାଖାପାଖି ସେ ଜାଗାରେ, ମାନେ ଗୋଟେ ଜାଗାରେ ରେଲୱେ ଷ୍ଟେସନରେ ଥିଲେ, ବଟ୍ ବେଶୀ କିଛି ହେଇନି ସେ ଜାଗାରେ। 26 ଜଣଙ୍କର ଡେଥ୍ ହେଇଛି ଏବଂ ସେଥିରେ 16 ଜଣ ସୋଲଜର ବି ଥିଲେ, 11 ଜଣ ଅଦର ପର୍ସନ ଇଞ୍ଜୁର୍ଡ ଥିଲେ, ସେମାନେ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଗଲା। 62 ୱେର୍ ଇଞ୍ଜୁର୍ଡ, ମାନେ ଏରାଉଣ୍ଡ 100 ଜଣ ଏ ଜାଗାରେ ଆଫେକ୍ଟ ହେଲେ। କ୍ଲିୟର? ଇଏ ବହୁତ ବଡ଼ ସୁଇସାଇଡ୍ ବମିଂ ଥିଲା, ମାନେ ଟ୍ରାଏ କରାଯାଇଥିଲା, ଫିର୍ ବି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। Clear? Next, Balochistan Liberation Army ୟାର କ୍ଲେମ୍ ନେଇଥିଲା, ଏଇଟା ବି ମନେ ରଖିଥିବେ। 4th November 2024ରେ ଲୋକେସନ୍ ହେଉଛି ମାର୍ଚୁଲା, ଆଲମୋରା, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ବସ୍ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଜାଣିଥିବେ। ଗୋଟେ ଜର୍ଜରେ ପଡ଼ିଯାଇଥିଲା ବସ୍, ତ 36 ଜଣଙ୍କର ଡେଥ୍ ହେଇଯାଇଥିଲା on the spot, 27 others injured ହେଇଥିଲେ। ସବୁ ନ୍ୟୁଜ୍ରେ ବହୁତ ଆସିଥିଲା। କ୍ଲିୟର? ଏତିକି ଥିଲା ଡିଟେଲ୍ସ। ୱାଇଲ୍ଡ ଫାୟାରକୁ ନେଇକି ମୁଁ ବେଶୀ ଆଣିପାରିନି, ରିଜନ୍ ହେଉଛି ଯେ ଏଥିରେ ଇନକ୍ଲୁଡ଼ କରି ହେଇନଥାନ୍ତା, ମେନଲି ୟୁଏସ୍ କଥା ଯଦି ମୁଁ କହିବି। ଠିକ୍ ଅଛି, ତାକୁ ସେପାରେଟ୍ ଭିଡ଼ିଓ ଦରକାର ହେବ। ତ ଭିଡ଼ିଓ କେମିତି ଲାଗିଲା? ଗୋଟେ ଗୋଟେ ଜାଗାରେ ମୁଁ ପ୍ରନାଉନ୍ସିଏସନ୍ ମିଷ୍ଟେକ୍ ଅଛି, ସେଥିପାଇଁ ସରି, ଟିକେ ଆଡ଼ଜଷ୍ଟ କରିନେବେ। କ'ଣ ପାଇଁ ନା ମୋତେ ଶୁଣିବାକୁ ମିଳୁନି, ମୁଁ ନ୍ୟୁଜ୍ ପେପରରୁ ଡାଇରେକ୍ଟ ଦେଖୁଛି, ତ ମୁଁ ପ୍ରନାଉନ୍ସ କରିବା ପାଇଁ ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଯଦି କୌଣସି ଜାଗାରେ ନ୍ୟୁଜ୍ରେ ଶୁଣନ୍ତି, ଦେନ୍ ଟିକେ ହୁଅନ୍ତା। ଆଉ ଏବେ ଯେଉଁ ରସ୍ ଟାଇମ୍ରେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ବି ଶୁଣିବା ପାଇଁ ବି ମୋ ପାଖରେ ଟାଇମ୍ ହେଉନି। ଏନିୱେ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.